ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଆରମ୍ଭ କରିବା ଖବର ଅଭିଯାନ। ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। କେବଳ ଏହି ଗୋଟିଏ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂରେ ବସିଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ସଙ୍ଗୀତ ଗାନ ବେଳେ ସମସ୍ତେ ଦଣ୍ଡାୟମାନ ରହିବେ। କେବଳ କଣ୍ଠ ସଙ୍ଗୀତରେ ଗାନ ହେବ ରାଜ୍ୟ ସଙ୍ଗୀତ। ବିନା ବାଦ୍ୟଯନ୍ତ୍ରରେ ଗାନ କରାଯିବ। ପୋଲିସ ବ୍ୟାଣ୍ଡରେ ବାଜିପାରିବ। ସ୍କୁଲ ଏବଂ କଲେଜ ପାଠ୍ୟକ୍ରମରେ ସାମିଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏହାକୁ ରେକର୍ଡିଂ କରିବ।
ଏହି ଐତିହାସିକ ମୁହୂର୍ତ୍ତକୁ ଚିରସ୍ଥାୟୀ କରିବା ପାଇଁ ତଥା 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଜଣାଇ ରାଜ୍ୟ କ୍ୟାବିନେଟ୍ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ଭାବରେ ସରକାରୀ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଅନ୍ୟ ଖବରକୁ ଆସିବା। ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ, ସୁସ୍ଥ ହେଲେ 178 ଜଣ କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 39 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ମୋଟ 1894 ଜଣ ସୁସ୍ଥ ହୋଇସାରିଲେଣି। ଏପଟେ ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ଗଞ୍ଜାମ ଜିଲ୍ଲାର 55 ବର୍ଷୀୟ ବ୍ୟକ୍ତି। ସେ ଯକ୍ଷ୍ମା ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। କେବଳ ଗଞ୍ଜାମରେ 4 ଜଣଙ୍କର ଜୀବନ ଯାଇଛି। ସେପଟେ ସୁନ୍ଦରଗଡ଼ରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 18 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 99ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ଡାକ୍ତର ରହିଥିବା ବେଳେ 6 ଜଣ ରାଉରକେଲା ସ୍ୱତନ୍ତ୍ର ଜେଲ୍ର ଅନ୍ତେବାସୀ ରହିଥିବା ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି।
ଟୋଟାଲ 18କୁ ଯେଉଁ ଅଛି ଆମର ଦୁଇଟା ଯେଉଁ ଜେଲ୍ और ହସ୍ପିଟାଲରେ ଯେମିତି ଆମର କେସେସ୍ ବାହାରିଥିଲା, ଦୁଇଟାକୁ ଆମେ ସାନିଟାଇଜ୍ କରିବାକୁ ପଡ଼ିବ ପ୍ରୋଟୋକଲ୍ ହିସାବରେ। ଗତକାଲି ହିଁ ଆମେ ରାତି 4 ଆୱାର୍ସ ସ୍ପେଶାଲ ଟାଇମ୍ ନେଇକି ପୁରା ଆରଜିଏଚ୍କୁ ଆମେ ସାନିଟାଇଜ୍ କରିଦେଇଛୁ ଆଣ୍ଡ ସ୍ପେଶାଲ ଜେଲ୍କୁ ବି ଆମେ ସାନିଟାଇଜ୍ କରିଛୁ। ଆଣ୍ଡ ଯେତିକି ସେ କଣ୍ଟାକ୍ଟରେ ଆସିଛନ୍ତି, ୱେଦର it is ଡକ୍ଟରଙ୍କର କଣ୍ଟାକ୍ଟରେ ଯେଉଁ ପେସେଣ୍ଟସ୍ କିମ୍ବା ଅନ୍ୟ ୱାର୍କର୍ସ କିମ୍ବା ଅନ୍ୟ ହେଲ୍ଥ ଷ୍ଟାଫ୍, ସେମାନେ ସମସ୍ତଙ୍କର ଆମେ ଟ୍ରେସିଂ କରିକି ଏବେ ଆଜି ଟେଷ୍ଟିଂ ପାଇଁ ପଠାଇଦେବୁ। ସିମିଲାରଲି ଯେଉଁ ପ୍ରିଜନରେ ଯଦି ତାଙ୍କର କଣ୍ଟାକ୍ଟରେ ଯଦି କିଏ ଅଛନ୍ତି, ତାଙ୍କର ବି ଆମେ ଟ୍ରେସିଂ କରିକି ଆମେ କଣ୍ଟାକ୍ଟ ସ୍ୱାବ୍ ଟେଷ୍ଟିଂ ପାଇଁ ପଠାଇବୁ।
11 ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ର ଆଜି ଦ୍ୱିତୀୟ ଦିନ। ସଟ୍ଡାଉନ୍ ଯୋଗୁଁ ସୁନସାନ ହୋଇପଡ଼ିଛି ରାସ୍ତାଘାଟ। ଚାରିଆଡ଼େ ପୋଲିସ ଛାଉଣି, କଡ଼ାକଡ଼ି କରାଯାଇଛି ଚେକିଂ। ଗତକାଲି ପ୍ରଥମ ଦିନରେ 11 ଜିଲ୍ଲାରେ ସଟ୍ଡାଉନ୍ର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଲୋକମାନେ ନିୟମକୁ ମାନୁନଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଜୁନ୍ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ରାଜ୍ୟର ଅଧିକ ସଂକ୍ରମିତ 11 ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସଟ୍ଡାଉନ୍ ସମୟରେ ପରିଚୟପତ୍ର ଏବଂ ଗାଡ଼ି ପାସ୍ ଦେଖାଇ ଲୋକମାନେ ଯାଇପାରିବେ। Medicine store staff trade licence କିମ୍ବା ପୁରୁଣା ପୋଲିସ ପାସ୍ ଦେଖାଇ ଯାଇପାରିବେ। ଟେଲିକମ୍ କର୍ମଚାରୀ, ପେଟ୍ରୋଲ ପମ୍ପ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ, IT କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ଅନଲକ୍ ପ୍ରଥମ ପର୍ଯ୍ୟାୟ। ସାରା ଦେଶରେ ଖୋଲିବ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ସେବା କ୍ଷେତ୍ର। ସପିଂ ମଲ୍ ମଧ୍ୟ ଖୋଲିବ। ତେବେ ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ଚଳାଚଳ, ଜିମ୍, ସିନେମା ହଲ୍, ବାର୍, ସାଂସ୍କୃତିକ, ଧାର୍ମିକ, ରାଜନୈତିକ ଆଦି ଲୋକ ସମାଗମ ହେବା ଭଳି କାର୍ଯ୍ୟକ୍ରମକୁ ଅନୁମତି ମିଳିନାହିଁ। ସେଭଳି ବିବାହ, ବ୍ରତ ଭଳି ସାମାଜିକ କାର୍ଯ୍ୟକ୍ରମରେ କଟକଣା ବଳବତ୍ତର ରହିଛି। ତେବେ ଓଡ଼ିଶାରେ ଧାର୍ମିକ ଅନୁଷ୍ଠାନ ଏବଂ ସପିଂ ମଲ୍ ଖୋଲିବାକୁ ଅନୁମତି ଦେଇନାହାନ୍ତି ରାଜ୍ୟ ସରକାର। କେବଳ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ମିଳିଛି। କରୋନା ଚେନ୍ ରୋକିବାକୁ ଚାରିଟି ପର୍ଯ୍ୟାୟରେ ଦେଶରେ ଲକଡାଉନ୍ ହୋଇଥିଲା। ଦୀର୍ଘ ଅଢ଼େଇ ମାସ ପରେ ଖୋଲିବ ବିଭିନ୍ନ ଧାର୍ମିକ ଅନୁଷ୍ଠାନ। କରୋନା କଟକଣା ଭିତରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ମନ୍ଦିରକୁ ସାନିଟାଇଜ୍ କରାଯାଉଛି। ସାମାଜିକ ଦୂରତା ସହିତ ଅନ୍ୟାନ୍ୟ ନିୟମକୁ ମଧ୍ୟ ଭକ୍ତମାନେ ପାଳନ କରିବେ। ଥର୍ମାଲ ସ୍କ୍ରିନିଂ କରାଯିବ। ଗ୍ଲୋଭ୍ସ ଏବଂ ମାସ୍କ ପିନ୍ଧି ଭକ୍ତମାନେ ମନ୍ଦିରରେ ପ୍ରବେଶ କରିବେ। ସାନିଟାଇଜ୍ ସହିତ ପର୍ଯ୍ୟାୟକ୍ରମେ ମନ୍ଦିର ଭିତରକୁ ପ୍ରବେଶ କରିବେ ଭକ୍ତ। ତେବେ ଆସନ୍ତା ଜୁନ୍ 30 ତାରିଖ ଯାଏଁ ଓଡ଼ିଶାରେ କୌଣସି ମନ୍ଦିର ଏବଂ ଧର୍ମାନୁଷ୍ଠାନ ଖୋଲାଯିବ ନାହିଁ ବୋଲି ପୂର୍ବରୁ ରାଜ୍ୟ ସରକାର ଜଣାଇଛନ୍ତି। ଅନଲକ୍ ୱାନ୍ରେ ଦେଶର ଧାର୍ମିକ ଅନୁଷ୍ଠାନ ଏବଂ ଉପାସନା ସ୍ଥଳୀ ଖୋଲୁଥିବା ବେଳେ ଓଡ଼ିଶାରେ କାଲି କୌଣସି ଧାର୍ମିକ ଅନୁଷ୍ଠାନ ସର୍ବସାଧାରଣଙ୍କ ପାଇଁ ଖୋଲିବ ନାହିଁ। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଛି। ଯଦି ଜୁନ୍ 30 ପରେ ମଧ୍ୟ ରାଜ୍ୟ ସରକାର ଧର୍ମାନୁଷ୍ଠାନ ଉପରେ କଟକଣା ଲାଗୁ କରନ୍ତି, ତେବେ ସବୁ ନୀତି ନିୟମକୁ ମାନିବେ ବୋଲି ପୂଜକ ଏବଂ ଶ୍ରଦ୍ଧାଳୁ କହିଛନ୍ତି।
ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ ଖୋଲୁଛି, ଆମ ରାଜ୍ୟରେ ବି ଖୋଲିବା କଥା। ଯେହେତୁ ରାଜ୍ୟ ସରକାର ଏଇଟା ଗୋଟେ ପୁନର୍ବିଚାର କରିବା ଦରକାର। ଆଉ ବହୁତ ଦିନ ହେଲା ଆମେ ମନ୍ଦିର ହେଲା ଯାଇପାରୁନୁ, ଆମେ ବ୍ୟାକୁଳ ବହୁତ। ଆଉ ଯେଉଁ ମନ୍ଦିରରେ ଯେଉଁ କୁହାହେଇଛି ପାଦୁକା ପାଇବାନି, ଏଇଟା ଠିକ୍ ନୁହେଁ। ହଁ, ସାନିଟାଇଜିଂ କରୁଛନ୍ତି, ସେଇଟା ଠିକ୍ ଅଛି।
ଦେଖନ୍ତୁ, ପ୍ରଥମେ ତ କେନ୍ଦ୍ର ସରକାର କହିଲେ ଯେ 8 ତାରିଖରୁ ଖୋଲିବା ପାଇଁ। ଆମେ ମଧ୍ୟ ବହୁତ ଖୁସି ହେଇଥିଲୁ ଯେ ଯାହା ହଉ, ଏତେ ଦିନର ଯେଉଁ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ପାଚେରୀ ହେଇଛି ସେ ଉଠିଯିବ, ଭକ୍ତମାନେ ଆସିବେ, ଆମ ମନ୍ଦିର ଚଳଚଞ୍ଚଳ ହେବ। କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ନିର୍ଭର କରିଛନ୍ତି। ଆଚ୍ଛା, ରାଜ୍ୟ ସରକାର ରାଜ୍ୟର ପରିସ୍ଥିତି ଦେଖିକି ନିଷ୍ପତ୍ତି ନେବେ। ତେଣୁ ଆମ ରାଜ୍ୟର ପରିସ୍ଥିତି ଦେଖି ଆମ ରାଜ୍ୟ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ମାନିବୁ। ଆଶା କରିବୁ ଯେ ହଁ, 30 ତାରିଖ ବେଳକୁ ସବୁ ଠିକ୍ ହେଇଯାଉ, ମନ୍ଦିର ଖୋଲୁ।
ସରକାରଙ୍କ ନିୟମକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯଦିଓ କେନ୍ଦ୍ର ସରକାର ଭାରତବର୍ଷ ପାଇଁ ନିୟମକୁ ଲାଗୁ କରିଛନ୍ତି, କିନ୍ତୁ ସ୍ଥାନୀୟ ସମସ୍ୟାକୁ ସାମ୍ନାରେ ରଖି ରାଜ୍ୟ ସରକାର ଯେଉଁ ନିୟମକୁ ଚାଲୁ କରୁଛନ୍ତି ଏ ମାସର ଶେଷ ପର୍ଯ୍ୟନ୍ତ, ସେଇଟା ମଧ୍ୟ ଆମକୁ ସ୍ୱୀକାର କରିବା ଯଥାର୍ଥ ଅନୁଭବ ହେଉଛି। ଗୋଟେ ଦୃଷ୍ଟିରୁ ଆମର ଦେଖିବାକୁ ଗଲେ ଭକ୍ତମାନଙ୍କର ଭାବର କଥା ରହିଛି, ଦ୍ୱିତୀୟରେ ପରିସ୍ଥିତିକୁ ସାମ୍ନା କରିବାର କଥା ରହିଛି। ତେଣୁ ପରିସ୍ଥିତିକୁ ପ୍ରଥମେ ଆମକୁ ଧ୍ୟାନ ଦେବାକୁ ହେବ ଏବଂ ସରକାରଙ୍କ ନିୟମକୁ ଆମେ ସ୍ୱୀକାର କରିକି ସେଇ ହିସାବରେ ଚାଲିବାକୁ ପଡ଼ିବ।
ଅନ୍ୟ ଖବରକୁ ଆସିବା। ସମ୍ବଲପୁରରେ ସେକ୍ସ ରାକେଟ୍ ଠାବ। ଧନୁପାଲି ଥାନାର ତରଭା ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ କରିଛି ପୋଲିସ। ଦୀର୍ଘ ବର୍ଷ ଧରି ଏକ ଘରେ ସେକ୍ସ ରାକେଟ୍ ଚାଲୁଥିଲା। କିଛି ଯୁବକ ଏଠାକୁ ଯାଇଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ପୋଲିସ 3 ଜଣ ଯୁବତୀ ଏବଂ 5 ଜଣ ଯୁବକଙ୍କୁ ସେଠାରୁ ଗିରଫ କରିଛି। ଦାଦାବଟିକୁ ନେଇ ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର ଉପକଣ୍ଠ ଶ୍ୟାମପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଦାଦାବଟିକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ଜଣେ ଟ୍ରକ୍ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଏକ ଖଣ୍ଡାରେ ଟ୍ରକ୍ ମାଲିକଙ୍କୁ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଛନ୍ତି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରିଛି।
ଫୋନ୍ କରିଛନ୍ତି, ମେଡ଼ିସିନ ଦୋକାନରୁ ମୁଁ ଥିଲି। ମେଡ଼ିସିନ ଦୋକାନ ଥିଲା ଅବସ୍ଥାରେ ମୋତେ ଫୋନ୍ କରିଛନ୍ତି, କହିଲେ ଗାଡ଼ିରେ ଏମିତି ବାଡ଼ିଆ ବାଡ଼ି କରିକି ଭଙ୍ଗାଭଙ୍ଗି କରିଛନ୍ତି ଆଉ ତା'ର ସେନ୍ସ ହେଇଯାଇଛି, ଆସି ପହଞ୍ଚେ। ମୁଁ କହିଲି ହଉ, ମେଡ଼ିସିନ ଦୋକାନ ମୁଁ ଯାଉଛି, କ'ଣ ହେଇଛି ନେଇକି ଆସିବି। ଆଉ ମୁଁ ଗଲାବେଳକୁ ବାଟରେ ଜଗିଲେ, ଆଉ ଜଗିକି ଆଟାକ୍ କଲେ, ଆଟାକ୍ କରିକି ତରୱାଲରେ ପକେଇଛନ୍ତି ବାହାରେ। ଆଉ
ପରବର୍ତ୍ତୀ ଖବରକୁ ଆସିବା। ମହୁମାଛି ଆକ୍ରମଣରୁ ଜଳିଗଲା ଆଇରନ୍ ବୋଝେଇ ଟ୍ରକ୍। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ବାମୁର ନିକଟରେ ଅଘଟଣ। ଖବର ପାଇ ବାମୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ଟି ତିଗିରିଆରୁ ସମ୍ବଲପୁରକୁ ଆଇରନ୍ ନେଇ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଜବରଦଖଲ ଉଚ୍ଛେଦକୁ ବିରୋଧ କରି ରାଜରାସ୍ତାରେ ଟ୍ରକ୍ ମାଲିକ ସଂଘ। ଝାରସୁଗୁଡ଼ା ବ୍ରଜରାଜନଗର 46 ନମ୍ବର ଜାତୀୟ ରାଜପଥ ନିକଟରୁ ପ୍ରଶାସନ ଉଚ୍ଛେଦ କାମ ଆରମ୍ଭ କରିଛି। ଉଚ୍ଛେଦ ପ୍ରକ୍ରିୟା ବେଳେ ଦୋକାନ, ବଜାର, ମନ୍ଦିର ଏବଂ ଟ୍ରକ୍ ମାଲିକ ସଂଘର କାର୍ଯ୍ୟାଳୟ ମଧ୍ୟ ଉଚ୍ଛେଦ ହୋଇଛି। ଫଳରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଟ୍ରକ୍ ମାଲିକ। ଯାଜପୁରରେ ପ୍ଲାଷ୍ଟିକ୍ ଅଣ୍ଡା କାରବାର ଅଭିଯୋଗ। ବିଞ୍ଝାରପୁର ଅଞ୍ଚଳରେ ଗତ କିଛି ଦିନ ଧରି ଏଭଳି କାରବାର ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚିକଣା ପୈରଖ ଗାଁରୁ ଆସିଛି ଏଭଳି ଅଭିଯୋଗ। ଏହି ଅଣ୍ଡାଗୁଡ଼ିକୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯୋଗାଣ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଅଣ୍ଡା ହୋଲସେଲର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଅଣ୍ଡା 12ଟା ଆଣିଥିଲି ଦୋକାନରୁ କିଣିକି, ସେ 12ଟା ଯାକ ପ୍ଲାଷ୍ଟିକ୍ ଅଣ୍ଡା ପଡ଼ିଲା। ତାପରେ ଅଙ୍ଗନବାଡ଼ିରୁ ଅଣ୍ଡା ଆଣିଥିଲି, ସେଥିରୁ ବି 2ଟା ପୋଡ଼ିକି ଦେଖିଲି, ସେ ବି ପ୍ଲାଷ୍ଟିକ୍ ଅଣ୍ଡା।
ଆଉ ଫାର୍ମରକୁ ବି ମୁଁ କହିଲି, ଫାର୍ମର କହିଲେ କିଛି ନାହିଁ, ଆମର ଅଣ୍ଡାର କିଛି ଭେଜାଲ ନାହିଁ, ତୁମେ ଡାଇରେକ୍ଟ ବି ତାଙ୍କୁ ଆଣିକି ଫାର୍ମକୁ ଆସିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
କେଉଁମାନଙ୍କ ମାଧ୍ୟମରେ ଆସୁଛି ତାପରେ ସରକାର ସଚେତନ ହେଇ କେମିତି ଏ ଜିନିଷଟା ବନ୍ଦ ହେବ।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଅମ୍ବିକା ମଣ୍ଡପ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶିବିରରେ ବହୁ ସ୍ୱେଚ୍ଛାସେବୀମାନେ ଯୋଗଦେଇ ରକ୍ତଦାନ କରିଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର। ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଚତୁର୍ଥ ବାଟାଲିୟନ କମାଣ୍ଡାଣ୍ଟ, ବାରକୋଟ ବିଡିଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପୋଲିସ ବନ୍ଧୁମାନେ, ଆଇଆର୍ବି ବନ୍ଧୁମାନେ ଓ ଜନସାଧାରଣମାନେ ଉତ୍ସାହର ସହ ନିଜ ରକ୍ତଦାନ ଦେଇ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା ଚାଲନ୍ତି। ବର୍ତ୍ତମାନ ସୁଦ୍ଧା 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ସେପଟେ ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ମେଗା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ। ଏଥିରେ ସ୍ଥାନୀୟ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କ ସହଯୋଗୀମାନେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କରେ ପଚାରି ବୁଝିବା ସହିତ ଇନଫ୍ରାରେଡ୍ ମାଧ୍ୟମରେ ଥର୍ମାଲ ସ୍କ୍ରିନିଂ କରାଯିବ। ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନେ ଡୋର୍ ଟୁ ଡୋର୍ ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି।
କି କାଲିଠୁ ଆମର mega health screening program phase 2 ଆରମ୍ଭ ହେବ। ଗୋଟେ ଗୋଟେ ଘରକୁ ଆମେ ଆମର ଟିମ୍ ଯିବ, ସବୁ ଘରକୁ ଟିମ୍ ଯିବ और ସିମ୍ପଟମ୍ ଚେକ୍ କରିବ ୟୁଜିଂ that infrared thermometer. ପୁରା ଜିଲ୍ଲାରେ ଗୋଟେ ବି ଘର ଆମେ ଛାଡ଼ିବ ନାହିଁ। ତ ଏ ବି ମୁଁ ଗୋଟେ ମେସେଜ ଆପଣ ମାଧ୍ୟମରେ ଦେବା ଚାହୁଁଛି କି ନେକ୍ସଟ ୱିକ୍ରେ ସବୁ ଘରକୁ ଟିମ୍ ଯିବ, 100% ଘରକୁ ଆମେ ଟଚ୍ କରିବୁ और ତାଙ୍କର ସିମ୍ପଟମ୍ ଦେଖିବୁ।
ଜମ୍ମୁରେ ଫସି ରହିଥିବା ଓଡ଼ିଆଙ୍କ ଘର ବାହୁଡ଼ା। ଜମ୍ମୁରୁ ତିନିଟି ବିମାନରେ ଆସୁଛନ୍ତି 366 ଜଣ ଓଡ଼ିଆ। ପ୍ରଥମ ବିମାନ ଭୁବନେଶ୍ୱରରେ ପହଞ୍ଚିଛି। ପ୍ରଥମ ବିମାନରେ ଗଞ୍ଜାମର 122 ଓଡ଼ିଆ ରହିଛନ୍ତି। ସେଭଳି ଦ୍ୱିତୀୟ ବିମାନରେ ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର 122 ଜଣ ଓଡ଼ିଆ ଅଛନ୍ତି। ଆସନ୍ତାକାଲି ଆଣ୍ଡାମାନ ଏବଂ ନିକୋବରରୁ ଏକ ଫ୍ଲାଇଟ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ଭୁବନେଶ୍ୱରରେ ପହଞ୍ଚିବ।
ଜାମ୍ମୁ କାଶ୍ମୀରରୁ ବହୁ ସଂଖ୍ୟାରେ ଆମର ପ୍ରବାସୀ ଓଡ଼ିଆ ଆସୁଛନ୍ତି ତିନୋଟି ଫ୍ଲାଇଟ୍ରେ। ସେଇଥିରୁ ଆମ ନୟାଗଡ଼ ଜିଲ୍ଲାର 78 ଜଣ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ଏଠୁ ରିସିଭ୍ କରିବୁ। ଜିଲ୍ଲା ପ୍ରଶାସନ ମାନେ ଗଞ୍ଜାମ ହୁଅନ୍ତୁ, ନୟାଗଡ଼ ହୁଅନ୍ତୁ ଏବଂ ଯେଉଁ ଜିଲ୍ଲାର ପ୍ରବାସୀମାନେ ଆସୁଛନ୍ତି, ସେମାନଙ୍କୁ ରିସିଭ୍ କରି ତାଙ୍କ ବି ବସ୍ ବ୍ୟବସ୍ଥା କରାଯାଇଛି, ତାଙ୍କୁ ନେଇକି ପହଞ୍ଚାଇ ଦିଆଯିବ।
ଏଠୁ ଗଲା ପରେ ସେ ତ ଫ୍ଲାଇଟ୍ରେ ଯେତେବେଳେ ଆସିଥିବେ, ସ୍କ୍ରିନିଂ ହେଇଥିବ। ତାପରେ ଯେତେବେଳେ ଆମର ସେଠି ପହଞ୍ଚିବେ, ତାଙ୍କର ଯେତେବେଳେ ଲକ୍ଷଣ ଦେଖିବେ ଯେ ଲକ୍ଷଣ ଜ୍ୱର କିମ୍ବା ଖାସ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଯେଉଁ ଟିମ୍ ବୁଲୁଛନ୍ତି, ସେ ଟିମ୍ ପରୀକ୍ଷା କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ବ୍ରହ୍ମପୁର ନେବାର ବ୍ୟବସ୍ଥା।
ସେମାନଙ୍କର ବିଭିନ୍ନ ବ୍ଲକକୁ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଗାଡ଼ିର ବ୍ୟବସ୍ଥା କରାଯାଇଛି, ଖାଇବା ବ୍ୟବସ୍ଥା କରାଯାଇଛି। ସବୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଯେତେ ସବୁ ଆମେ ଆରେଞ୍ଜମେଣ୍ଟ କରିଛୁ, ସେଇ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିବେ।
କରୋନା ଲକଡାଉନ ସମୟରେ ପ୍ରବାସୀଙ୍କୁ ସୋନୁ ସୁଦ ଘରେ ପହଞ୍ଚାଇବା ଉପରେ ପ୍ରଶ୍ନ କରିଛି ଶିବସେନା। ଶିବସେନାର ମୁଖପତ୍ର ସାମ୍ନାରେ ସୋନୁ ସୁଦଙ୍କୁ କଟାକ୍ଷ କରାଯାଇଛି। ପ୍ରବାସୀ ଶ୍ରମିକଙ୍କୁ ବସ୍ରେ ପଠାଇବା ପାଇଁ ସୋନୁ ସୁଦ କେଉଁଠୁ ଟଙ୍କା ଆଣୁଛନ୍ତି ବୋଲି ପଚାରିଛନ୍ତି ଦଳର ବରିଷ୍ଠ ନେତା ସଞ୍ଜୟ ରାଉତ।
कोरोना के संकट में भी सड़क पर उतर के उसने एक रोल अदा किया। मैंने इतना ही कहा कि फिल्मी पर्दे पर एक अलग डायरेक्टर होता है और जो काम उसने किया है, बढ़िया काम है, उसके लिए एक पॉलिटिकल डायरेक्टर हो सकता है। ये मेरी भूमिका है। ये लोगों के मन की भावना जो लोगों ने मेरे पास बार बार व्यक्त की थी, वो मैंने आज सामना के माध्यम से आप तक पहुंचाया। जो प्रवासी मजदूर हजारों की संख्या में, लाखों की तादाद में पैदल जा रहे थे, चाहे उत्तर प्रदेश हो, चाहे बिहार हो, चाहे अपने स्टेट में हो, उनकी पूरी जिम्मेदारी खाने की, पीने की, रहने की राज्य सरकार भी कर रही थी, बहुत से एनजीओ कर रही थी। सिर्फ शिवसेना नहीं, और भी पॉलिटिकल पार्टी के लोग उनकी मदद के लिए आगे आ रहे थे। ये सबकी जिम्मेदारी थी, क्योंकि वो हमारे देश के नागरिक हैं, वो हमारे भाई थे। लेकिन जिस तरह से फोकस एक व्यक्ति पर डालने की कोशिश की, उसका मतलब ये है कि महाराष्ट्र की सरकार कुछ नहीं कर पा रही और एक व्यक्ति देखो सड़क पर उतर पर सब कुछ काम कर।
ଏପଟେ କିନ୍ତୁ ସୋନୁ ସୁଦଙ୍କ ସପକ୍ଷରେ ଛିଡ଼ା ହୋଇଛି ବିଜେପି। ସଞ୍ଜୟ ରାଉତଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ବୋଲି ବରିଷ୍ଠ ନେତା ରାମ କଦମ ଟ୍ୱିଟ୍ କରିଛନ୍ତି। ସୋନୁ ସୁଦ ପ୍ରବାସୀଙ୍କୁ ସହାୟତା କରୁଥିବା ବେଳେ ସଞ୍ଜୟ ରାଉତଙ୍କ ଏଭଳି ମନ୍ତବ୍ୟ ଦାୟିତ୍ୱହୀନତାର ପରିଚୟ ବୋଲି ଦଳ କହିଛି। ଅନ୍ୟ ଖବରକୁ ଆସିବା। ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ, ତାଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀର୍ଘଦିନ ଧରି ତାଙ୍କୁ ନିମ୍ନ ରକ୍ତଚାପ ଥିବାବେଳେ ଅସୁସ୍ଥ ଅନୁଭବ କରିବା ସହିତ ଅଣ୍ଟାରେ ଯନ୍ତ୍ରଣା ହେବାରୁ ତାଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋରାପୁଟର ଗର୍ବ ଏବଂ ଗୌରବ ପଦ୍ମଶ୍ରୀ କମଳା ପୂଜାରୀ କଳା ଧାନ ଉତ୍ପାଦନ କରି ବିଶ୍ୱବିଦିତ। କୋଭିଡ ନିୟମ ଉଲ୍ଲଂଘନ କରିଥିବା ବିଜେପି ନେତାଙ୍କ ବିରୁଦ୍ଧରେ ବିଜେଡି ବିଧାୟକଙ୍କ ଦାବିପତ୍ର। ଗତ 3 ତାରିଖରେ ଆନନ୍ଦପୁର ଉପଖଣ୍ଡ ବଉଳା ଫାଣ୍ଡିରେ ମହିଳା ସରପଞ୍ଚଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଶତାଧିକ ଲୋକ ଥାନା ସମ୍ମୁଖରେ ଏକାଠି ହୋଇଥିଲେ। ଏହି ସମୟରେ କେହି ସାମାଜିକ ଦୂରତ୍ୱକୁ ମାନିନଥିବା ଦାବିପତ୍ରରେ ଅଭିଯୋଗ କରାଯାଇଛି।
ସାଧାରଣ ଲୋକଙ୍କୁ ଉସୁକେଇକି, ସାଧାରଣ ଆଦିବାସୀ ଲୋକଙ୍କୁ ଉସୁକେଇକି, ତାଙ୍କୁ ଗ୍ୟାଦରିଂ କରିକି ଯେଉଁ ପ୍ରକାର ଅଶୋଭନୀୟ କାର୍ଯ୍ୟ କଲେ ଏବଂ ସଂଗରୋଧକୁ ସମ୍ପୂର୍ଣ୍ଣ ବିରୋଧ କଲେ, ଏ ବାବଦରେ ଆମେ ଗୋଟେ ଦାବିପତ୍ର ଦେଇଛୁ। ସେମାନଙ୍କ ନାଁରେ ଆମେ ଏଫଆଇଆର୍ ଲଞ୍ଚ କରୁଛୁ। ଆମର ବ୍ଲକ ସଭାପତି ସୁରେନ୍ଦ୍ର ଜେନା, ନଗର ସଭାପତି ସୁଶୀଲ କୁମାର ହୋତା, ଆମେ ଏମିତି ଆସିଛୁ। ଏସ୍ଡିପିଓଙ୍କୁ ଆମର ଦାବିପତ୍ର ଦେଉଛୁ, ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 108 ଆମ୍ବୁଲାନ୍ସ ସହ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ମଧ୍ୟରେ ଗଣ୍ଡଗୋଳ। ସୋରରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଜଣେ ରୋଗୀଙ୍କୁ ନେଇ 108 ଆମ୍ବୁଲାନ୍ସ ଆସିଥିବା ବେଳେ ଦୁଇ ଜଣ ଘରୋଇ ଆମ୍ବୁଲାନ୍ସର କର୍ମଚାରୀ ତାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ବାଲେଶ୍ୱର ଟାଉନ ଥାନାରେ ଅଭିଯୋଗ କରାଯାଇଛି।
ଆସିକି ଆମର ଡିଏଚ୍ଏଚ୍ ଛାଡ଼ି ସାରିଲା ପରେ ସେ ପେସେଣ୍ଟଟି କଟକ ରେଫର ହେଇଥିଲେ। ତ ଯେତେବେଳେ ସେ କଟକ ରେଫର ହେଇଥିଲେ, ତ ସେଠି ପ୍ରାଇଭେଟ୍ ଆମ୍ବି ମାନେ ଆସିଥିଲେ, ଆମିର ଷ୍ଟାଫ୍ ମାନେ। ତ ସେଠି କହିଲେ ଯେ ଆପଣମାନେ କଟକ କାହିଁକି ନେବାକୁ ଯାଉଛନ୍ତି?
ନା ଦେଇକି ଏଠି ଆମର ସ୍ଲାଙ୍ଗସ୍ ୱାର୍ଡ଼ ୟୁଜ୍ କରିକି ଗାଡ଼ି ଉପରେ ଧସ୍ତାଧସ୍ତି କରିଥିଲେ, ପ୍ଲସ୍ ଗାଡ଼ିର ଯେଉଁ ସାଇଡ଼୍ ଡୋର ଗ୍ଲାସ୍ ଥିଲା ତାକୁ ଭାଙ୍ଗି ଦେଇଥିଲେ ଏବଂ ପିଲାମାନଙ୍କୁ ବି ମିସବିହେଭିଂ କରିଥିଲେ।
ଯାଜପୁରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ବଡ଼ଚଣା ବ୍ଲକର ଶାସନ ପୁରୁଷୋତ୍ତମପୁର ଏବଂ ଦେକୁଡ଼ି ଗାଁକୁ ଅବରୋଧ ଅଞ୍ଚଳ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଏହି ପଞ୍ଚାୟତରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। 11ଟି ଜିଲ୍ଲାରେ ଏହି ନିୟମ ଲାଗୁ କରାଯାଇଛି। କଟକ ଜିଲ୍ଲା ସାଲେପୁରରେ ମଧ୍ୟ ଏହାର ବିଶେଷ ପ୍ରଭାବ ଦେଖିବା ପାଇଁ ମିଳିଛି।
ଲକଡାଉନ୍ ଭଲ ଆମେ ପାଳନ କରୁଛୁ। ସାଲେପୁର ଆପଣ ଦେଖୁଥିବେ, ସାଲେପୁର ଅବସ୍ଥା କ'ଣ, କେହି ଗୋଟେ ବି ଲୋକ ନାହାନ୍ତି ସାଲେପୁରରେ। ଗଭର୍ଣ୍ଣମେଣ୍ଟ ଭଲ ନେଇକି ଆପଣଙ୍କର ଇଏ ନେଇକି ଭଲ ପରିସର ନେଇକି ପୁରା ଲୋକଙ୍କର ଭଲ ସଚେତନ ବି ଅଛି।
ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ସଟ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ। ପୁରୀ ଜିଲ୍ଲା କାକଟପୁରରେ ବନ୍ଦର ପ୍ରଭାବ ପଡ଼ିଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି।
ଆଜ୍ଞା, ଏଇଟା ସଫଳ ରହିଛି। ବର୍ତ୍ତମାନ 2 ଦିନ ହେଲା ସମସ୍ତ ଅସ୍ତରଙ୍ଗର ପ୍ରତ୍ୟେକ ଦୋକାନ, ବ୍ୟବସାୟିକ ଅନୁଷ୍ଠାନ କେବଳ ଔଷଧ ଦୋକାନକୁ ଛାଡ଼ିଲେ ଆଉ ସବୁ ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ଆକୁ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆକୁ ସହଯୋଗ କରୁଛନ୍ତି।
ଜଗତସିଂହପୁରରେ ସଟ୍ଡାଉନ୍ର ପ୍ରଭାବ ଜୁନ୍ 30 ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ଜାରି ରହିବ। ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଅନ୍ୟ ଖବରକୁ ଆସିବା। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାୟଗଡ଼ାରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। କେରଳରୁ ଆଲେପି ଏକ୍ସପ୍ରେସ୍ ଯୋଗେ ଏହି ଶ୍ରମିକମାନେ ଆସିଥିବା ବେଳେ ଏହା ବଲାଙ୍ଗୀର ପର୍ଯ୍ୟନ୍ତ ଯାତ୍ରା କରିବ। ରାୟଗଡ଼ା ଷ୍ଟେସନରେ ପହଞ୍ଚିବା ପରେ ଶ୍ରମିକମାନଙ୍କର ସ୍କ୍ରିନିଂ କରାଯାଇଥିଲା। ପରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇ ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଯାଇଥିଲା।
ଟୋଟାଲ ଆମର 1074 ଲୋକ ଆସିଛନ୍ତି, ସବୁ ପୁଅ ଝିଅ ମିଶିକି ସମସ୍ତଙ୍କୁ ସୁରୁଖୁରୁରେ ଆପଣ ଦେଖୁଛନ୍ତି। ମୁଁ ଭାବୁଛି ଆମର ରେକର୍ଡ଼ ଟାଇମ୍ରେ ଆଜି କ୍ଲିଅର୍ ହେଇଛି। ଦେଢ଼ ଘଣ୍ଟା ଭିତରେ ଆମେ ସମସ୍ତଙ୍କ ଟିମ୍ ସହଯୋଗରେ ଆମେ ତାଙ୍କୁ ସୁରୁଖୁରୁରେ ୱିଥ୍ ବ୍ରେକଫାଷ୍ଟ, ୱାଟର ଏବଂ ସଫିସିଏଣ୍ଟ ସିଟ୍ ଥିବା ବସ୍କୁ ପଠାଇ ତାଙ୍କୁ ନିଜ ନିଜ ଜାଗାକୁ ପଠାଇଛୁ।
ଅବହେଳିତ ଅବସ୍ଥାରେ ଭଦ୍ରକର ବାଇପାସ୍ ନିକଟରେ ଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତିମୂର୍ତ୍ତି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ତାଙ୍କ ପ୍ରତିମୂର୍ତ୍ତି କୁଆଡ଼େ ଗଲା, ଏ କଥା କିଏ କାହାକୁ ପଚାରୁଛି? ଯେଉଁମାନେ ରାସ୍ତା ନିର୍ମାଣ ନାଁରେ ଆଳରେ ସେ ପ୍ରତିମୂର୍ତ୍ତିକୁ ଅପସାରଣ କରିଥିଲେ, ଏପର୍ଯ୍ୟନ୍ତ ତାକୁ ଅବସ୍ଥାପିତ କରିନାହାନ୍ତି କାହିଁକି? ଯଦି ଥରେ ଭଦ୍ରକ ଜନସାଧାରଣଙ୍କୁ ଏ ବିଷୟରେ ମତାଯିବ, ତାହେଲେ ଏକଦମ ସମ୍ପୂର୍ଣ୍ଣ ଅଚଳ ହେଇଯିବ ପ୍ରଶାସନ।
ଗଜପତି ଜିଲ୍ଲା ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ କରୋନା ସଚେତନତା ପାଇଁ ଗୀତ ଗାଇଲେ। ମୋହନା ଗୋଗ୍ରାଇନ ନୃତ୍ୟ କଳା ଏବଂ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଏହି ଗୀତରେ ରେକର୍ଡିଂ କରାଯାଇଛି। ଗଜପତି ଏସ୍ପି ସାରା ଶର୍ମା ଏହି ଗୀତଟିକୁ ମୋହନା ଥାନା ପରିସରରେ ଉଦ୍ଘାଟନ କରିଛନ୍ତି।
କରୋନା ଯୋଦ୍ଧା ଯେଉଁମାନେ କି ଜୀବନ ଦାନ କରି ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ତାଙ୍କ ଜୀବନକୁ ହେୟ ମନେ କରି ସେବା କରୁଛନ୍ତି ଜନସାଧାରଣଙ୍କର, ଡାକ୍ତରଖାନାରେ ଡାକ୍ତରମାନଙ୍କୁ ଏବଂ ସେବିକାମାନଙ୍କୁ, ସେବକମାନଙ୍କୁ, ସେମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ଆମର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ରାତି 1 କରି ଆମର ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ ଭାଇମାନେ, ମିଡ଼ିଆ ବନ୍ଧୁମାନେ କାର୍ଯ୍ୟକ୍ରମ ତାକୁ ବି ଗୋଟେ କରୋନା ଯୋଦ୍ଧା ସମ୍ମାନିତ କାର୍ଯ୍ୟକ୍ରମ ଗୋଟେ ରଖିଥିଲୁ। ଏହାଦ୍ୱାରା କି ତାଙ୍କ ମନୋବଳ ହେଉଛି ଦୃଢ଼ ହେବ।
ଢେଙ୍କାନାଳର ଯୁବଶକ୍ତି ସଂଗଠନ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। କରୋନା ମହାମାରୀ ସମୟରେ ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଚାଲିଥିବା ମେଡିକାଲ କର୍ମଚାରୀ, ସାମ୍ବାଦିକ ଏବଂ ସମାଜସେବୀଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମେଡିକାଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟ ଖବରକୁ ଆସିବା। ଜୟପୁର ମୁଖ୍ୟ ଡାକଘରେ ଆରମ୍ଭ ହୋଇଛି ଡିଜିଟାଲ ସେବା। ବିଧାୟକ ତାରାପ୍ରସାଦ ବାହିନୀପତି ଏହାର ଉଦ୍ଘାଟନ କରିଛନ୍ତି। ଗୋଟିଏ ସ୍ଥାନରେ ଉପଭୋକ୍ତା ପାଇପାରିବେ ଆଧାର କାର୍ଡ, ପାନ୍ କାର୍ଡ ଠାରୁ ଆରମ୍ଭ କରି ଜଳକର, ବିଦ୍ୟୁତ କର ଏବଂ ଅନ୍ୟାନ୍ୟ ସେବା। ଢେଙ୍କାନାଳ ଗନ୍ଦିଆ ବ୍ଲକ ପୋରୁହ ଖୋଜ ପଞ୍ଚାୟତରେ ସଙ୍ଗରୋଧ ଗୃହରେ ରହୁଥିବା 13 ଯୁବତୀ ନିଜ ଘରକୁ ଫେରିଛନ୍ତି। ବିଦାୟ ବେଳେ ସମସ୍ତଙ୍କୁ ଫଳଗଛ, ଚକୋଲେଟ୍ ଦେବା ସହିତ ଫୁଲ ପକାଇ ବିଦାୟ ଦେଇଛନ୍ତି ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା। ପରବର୍ତ୍ତୀ ଖବରକୁ ଆସିବା। ସିଏମ୍ସି ପକ୍ଷରୁ କଟକର ବିଭିନ୍ନ ସାହି ବସ୍ତିକୁ ବିଶୋଧନ କରାଯାଉଛି। ସଟ୍ଡାଉନ୍ ଥିବାରୁ ବିଶୋଧନ କରିବା କର୍ମଚାରୀଙ୍କ ପାଇଁ ସହଜ ହେଉଛି। ଦେଶରେ ଗୋଟିଏ ଦିନରେ ରେକର୍ଡ 9971 ନୂଆ ପଜିଟିଭ୍। ଏହି ସଂଖ୍ୟା ସହ ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,46,628ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 6929ରେ ପହଞ୍ଚିଛି। ମହାରାଷ୍ଟ୍ରରେ ମହାମାରୀର ବିଭୀଷିକା ଜାରି ରହିଛି। ମହାରାଷ୍ଟ୍ରରେ ପ୍ରାୟ 82,000 ଲୋକ ଆକ୍ରାନ୍ତ ହେଲେଣି। ଗଲାଣି 2710 ଜଣଙ୍କ ଜୀବନ। ଦ୍ୱିତୀୟରେ ତାମିଲନାଡୁ ଏବଂ ତୃତୀୟ ସ୍ଥାନରେ ରହିଛି ରାଜଧାନୀ ଦିଲ୍ଲୀ।
ଜୁନ୍ ଶେଷ ସୁଦ୍ଧା ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ହେବ। ଦିଲ୍ଲୀ ସରକାରଙ୍କ ଦ୍ୱାରା ଗଠିତ 5 ଜଣିଆ ଟିମ୍ର ସଦସ୍ୟ ଏହି ସୂଚନା ଦେଇଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ବିଭିନ୍ନ ମେଡିକାଲକୁ ସଜାଗ ରହିବା ପାଇଁ କହିଛନ୍ତି। 3 ମାସ ଯାଏଁ ପିପିଇ କିଟ୍, ଅକ୍ସିଜେନ୍ ମାସ୍କ ପରି ଆବଶ୍ୟକୀୟ ଉପକରଣ ମହଜୁଦ ରଖିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ। ଏହାକୁ ଲକ୍ଷ୍ୟ ରଖି ମନ୍ଦିରକୁ ସାନିଟାଇଜ୍ କରିବା ସହିତ ସାମାଜିକ ଦୂରତା ନିୟମକୁ କିଭଳି ପାଳନ କରାଯିବ ସେ ନେଇ ପଦକ୍ଷେପ ନିଆଯାଇଛି। ମାଲଦ୍ୱୀପରୁ ଆଇଏନ୍ଏସ୍ ଜଳାଶ୍ୱରେ ଫେରିଥିବା ଭାରତୀୟମାନେ ତାମିଲନାଡୁର ଟୁଟିକୋରିନ୍ ବନ୍ଦରରେ ଅବତରଣ କରିଛନ୍ତି। ଆଇଏନ୍ଏସ୍ ଜଳାଶ୍ୱ ମାଲଦ୍ୱୀପ ଏବଂ ଶ୍ରୀଲଙ୍କାରୁ 2700 ଭାରତୀୟଙ୍କୁ ନେଇ ଫେରୁଛି। ହସ୍ପିଟାଲ ବିଲ୍ ଦେଇ ନପାରିବାରୁ ଜଣେ 80 ବର୍ଷୀୟ ବୃଦ୍ଧଙ୍କୁ ରସିରେ ବାନ୍ଧି ରଖାଯାଇଥିବା ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶ ସାଜାପୁରର ଏକ ହସ୍ପିଟାଲରେ ଦେଖିବା ପାଇଁ ମିଳିଛି ଏଭଳି ଏକ ଦୃଶ୍ୟ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବଦ୍ରିନାଥ ମନ୍ଦିର ଖୋଲିବା ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯାତ୍ରୀଙ୍କ ଆଗମନକୁ ସ୍ଥଗିତ ରଖିବାକୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ ଚାମୋଲି ଡିଏମ୍କୁ ଚିଠି ଲେଖିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ବୟୋଜ୍ୟେଷ୍ଠ ଏବଂ 10 ବର୍ଷରୁ କମ୍ ପିଲାଙ୍କୁ ମସଜିଦକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ସାନିଟାଇଜର ଟନେଲରୁ ଲୋକମାନେ ପ୍ରବେଶ କରିବେ। 1000ରୁ 1500 ଲୋକ ପ୍ରାର୍ଥନା କରିବାକୁ ସକ୍ଷମ ହେବେ ବୋଲି ବେଙ୍ଗାଲୁରୁ ଜାମିଆ ମସଜିଦ ପକ୍ଷରୁ ସୂଚନା ଦିଆଯାଇଛି। ଲକଡାଉନ କାରଣରୁ ମୁମ୍ବାଇ ଏୟାରପୋର୍ଟରେ 74 ଦିନ ଫସି ରହିଥିଲେ ଘାନାର ଫୁଟବଲର। ଏହା ଜଣାପଡ଼ିବା ପରେ ମହାରାଷ୍ଟ୍ର ପର୍ଯ୍ୟଟନ ମନ୍ତ୍ରୀ ଆଦିତ୍ୟ ଠାକରେ ତାଙ୍କର ହୋଟେଲରେ ରହିବାର ବ୍ୟବସ୍ଥା କରିଛନ୍ତି।